Hello friends, welcome to Study with Me 7. ତ ଆଜି ହେଉଛି ଏଇ ଅଧ୍ୟାୟର ପାର୍ଟ 4। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଏହା ଏଇ ଯେଉଁ ପୂର୍ବ ସେକ୍ସନଟା ଯିଏ ଦେଖିନାହାନ୍ତି, ତ ଚାଲନ୍ତୁ ସେଇ ଅଧ୍ୟାୟଟା ଦେଖି ନିଅନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, 1 ନମ୍ବର କ'ଣ ଦେଲା? ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ଚଣ୍ଡିଗଡ଼ ଚାରିପଟେ କେଉଁ ରାଜ୍ୟ ରହିଛି? ନିହାତି ମନେ ରଖନ୍ତୁ, ଚଣ୍ଡିଗଡ଼ ଚାରିପଟେ, ଚଣ୍ଡିଗଡ଼ ତା ଚାରିପଟେ କେଉଁ କେଉଁ ରାଜ୍ୟ ରହିଛି ନା ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ତା ସହିତ ଆଉ କ'ଣ ରହିଛି? ହରିୟାଣା, ପଞ୍ଜାବ। ଓକେ, ହରିୟାଣା, ହରିୟାଣା, ପଞ୍ଜାବ। ଓକେ, ପଞ୍ଜାବ। ଏଇ ତିନୋଟି ରାଜ୍ୟ ରହିଛି ଚଣ୍ଡିଗଡ଼କୁ ଚାରିପଟକୁ ଲାଗିକି ରହିଛି। ପୁଦୁଚେରୀ କ'ଣ? ପୁଦୁଚେରୀ କ'ଣ ରହିଛି? ପୁଦୁଚେରୀ ଲାଗି କେଉଁ ରାଜ୍ୟ ରହିଛି ନା ପୁଦୁଚେରୀ ଓନ୍ଲି ତାମିଲନାଡ଼ୁ। ଓକେ, ତାମିଲନାଡ଼ୁ ପୁଦୁଚେରୀ ରହିଛି। ଡାମନ ଡିଉ କେଉଁ ରାଜ୍ୟକୁ ଲାଗିଛି? ଡାମନ ଡିଉ ଓନ୍ଲି ଗୁଜୁରାଟ, ଗୁଜୁରାଟ ସାଧା। ଓକେ, ତାପରେ ଦେଖ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅବସ୍ଥିତ? ଓକେ, ଏଇଟା ତ ବହୁତ ସାଦା, ବଙ୍ଗୋପସାଗରରେ ଅବସ୍ଥିତ। ପୂର୍ବରେ ଅଛି ବଙ୍ଗୋପସାଗର। ଓକେ, ତାପରେ ଦେଖନ୍ତୁ, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଆମ ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? କଟକରେ ଅଛି। ଓକେ, ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର କେଉଁଠି ଅଛି? ଏଇଟା ଅଛି ଆମର ଖୋର୍ଦ୍ଧା, ଭୁବନେଶ୍ୱର ଅଛି। ତେଣୁ ଏଠି ପଚାରିଛି କ'ଣ? କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକରେ ଅଛି। ତାପରେ ଦେଖନ୍ତୁ 6 ନମ୍ବର। 6 ନମ୍ବର କ'ଣ ଦେଲା? ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଦୂରଦର୍ଶନ କେନ୍ଦ୍ର, ଏଇଟା କେଉଁଠି ଅଛି? ଓନ୍ଲି ଭୁବନେଶ୍ୱର, ଭୁବନେଶ୍ୱର, ଭୁବନେଶ୍ୱର ଅଛି ରାଜଭବନ, ବିଧାନସୌଧ, ସଚିବାଳୟ, ରାଜ୍ୟ ସଂଗ୍ରହାଳୟ, ଦୂରଦର୍ଶନ କେନ୍ଦ୍ର, ଇଏ ସବୁ ରହିଛି କେଉଁଠି? ଭୁବନେଶ୍ୱରରେ ଅଛି। ତାପରେ ଆଉ କ'ଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ, ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ଏଇ ପୂର୍ବରୁ କହିଗଲି, ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଏହା ମଧ୍ୟ ଏସବୁ ସବୁ ସେଇଠି ରହିଛି। କେଉଁଠି ନା ସେଇ ଭୁବନେଶ୍ୱରରେ ରହିଛି। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ, ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର, ପଠାଣି ସାମନ୍ତ ପ୍ଲାନେଟୋରିୟମ, ଏଇଟା ସବୁ ରହିଛି କେଉଁଠି? ସେଇ ଭୁବନେଶ୍ୱରରେ ହିଁ ରହିଛି। ତାପରେ ଦେଖନ୍ତୁ 8 ନମ୍ବର, ଧଉଳିଗିରିରେ ଅଶୋକଙ୍କ ଶିଳାଲିପି କହିଦେଇଛି ଏଠି। ଦେଖ, ଧଉଳିଗିରିରେ ଆମର ଅଶୋକଙ୍କ ଶିଳାଲିପି ଫେମସ୍। ଖୋର୍ଦ୍ଧା ଜିଲ୍ଲାର ଧଉଳିଗିରିରେ ଅଶୋକଙ୍କ ଶିଳାଲିପି, ଶାନ୍ତିସ୍ତୂପ ରହିଛି। ତାପରେ ଉଦୟଗିରିରେ, ଉଦୟଗିରିରେ କ'ଣ ଅଛି? ଉଦୟଗିରିରେ ହାତୀ ଗୁମ୍ଫା ଅଛି, ହାତୀ ଗୁମ୍ଫା। ଖଣ୍ଡଗିରିରେ କ'ଣ ଅଛି? ଖଣ୍ଡଗିରି ଉପରେ ଦେଖିବେ, ଯେଉଁମାନେ ଖଣ୍ଡଗିରି ଯାଇଛନ୍ତି, ଜୈନ ମନ୍ଦିର ଅଛି, ମହାବୀର ଜୈନଙ୍କର ପ୍ରତିମୂର୍ତ୍ତି ରହିଛି। ଲିଙ୍ଗରାଜ, ରାଜାରାଣୀ ମନ୍ଦିର, ଇଏ ସବୁ କେଉଁଠି ଅଛି? ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର, ଭୁବନେଶ୍ୱରରେ ଅଛି। ଓକେ, ମନେ ରଖନ୍ତୁ, ଭୁବନେଶ୍ୱରରେ କ'ଣ ଅଛି? ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର ସବୁ କିଛି ରହିଛି। ତାପରେ ଦେଖନ୍ତୁ, ଖୋର୍ଦ୍ଧାର ଦର୍ଶନୀୟ ସ୍ଥାନ ସେଇ ଭୁବନେଶ୍ୱର, ଯେଉଁଟା ଆମର ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ତ ଖୋର୍ଦ୍ଧା ଜିଲ୍ଲାରେ ଆଉ କି କି ଦର୍ଶନୀୟ ସ୍ଥାନ ଅଛି ସେଥିପାଇଁ ଜାଣିନେବା। ଆଉ କି କି ସ୍ଥାନ ଅଛି ଖୋର୍ଦ୍ଧା ଜିଲ୍ଲାରେ? ଆଉ କି କି ସ୍ଥାନ ଅଛି ନା ଖୋର୍ଦ୍ଧା ଜିଲ୍ଲାରେ ଅଛି। ଖୋର୍ଦ୍ଧା ଜିଲ୍ଲା କ'ଣ ପାଇଁ ପ୍ରସିଦ୍ଧ? ଖୋର୍ଦ୍ଧା ଜିଲ୍ଲା ତ ତନ୍ତବୁଣା ଲୁଗା ମଧ୍ୟ ପ୍ରସିଦ୍ଧ। ତନ୍ତବୁଣା ଲୁଗା ମଧ୍ୟ କିଛି ହୁଏ। ଓକେ, ତନ୍ତବୁଣା ଲୁଗା ଏଇଟା ଦର୍ଶନୀୟ ସ୍ଥାନ ନୁହେଁ, ମୁଁ ଖାଲି ଜଷ୍ଟ ଲେଖିଦେଲି। ଦେଖନ୍ତୁ, ଦର୍ଶନୀୟ ସ୍ଥାନ ମୁଁ ଦେଖନ୍ତୁ ଲେଖିବା। ଆଉ କିଛି କିଛି ଦର୍ଶନୀୟ ସ୍ଥାନ କ'ଣ ଅଛି? ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ, ଶେଷ ସ୍ୱାଧୀନ ଦୁର୍ଗ। ଓକେ, ସ୍ୱାଧୀନ ଦୁର୍ଗ ସେଇଟା କିସ? ଏଇଟା ମନେ ରଖନ୍ତୁ, ବରୁଣେଇ ପାହାଡ଼, ବରୁଣେଇ ପାହାଡ଼, ବରୁଣେଇ ପାହାଡ଼ଟା ମଧ୍ୟ ଏଇ ଯେଉଁ ଆମର ଖୋର୍ଦ୍ଧାର ଦର୍ଶନୀୟ ସ୍ଥାନ ମଧ୍ୟରେ ଯାଉଛି। ଆଉ କ'ଣ? ଏଇଟା ମନେ ରଖନ୍ତୁ, ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଜିଲ୍ଲାରେ ଅଛି ବରୁଣେଇ ପାହାଡ଼। ତାପରେ ଆଉ କ'ଣ ଅଛି? କାଇପଦରର ବାବା ବଖାରୀ, କାଇପଦରର ବାବା ବଖାରୀ, ବଖାରୀ। ଓକେ, କାଇପଦରର ବାବା ବଖାରୀ। ଆଉ କ'ଣ ଅଛି? ଅଟ୍ରିର ଉଷ୍ଣ ପ୍ରସ୍ରବଣ, ଏଟା ବି ମନେ ରଖିବେ, ଅଟ୍ରିର ଫେମସ୍, ଅଟ୍ରିର ଉଷ୍ଣ ପ୍ରସ୍ରବଣ, ଉଷ୍ଣ ପ୍ରସବଣ, ପ୍ରସବଣ ହେଲା। ଏହା ମଧ୍ୟ ଖୋର୍ଦ୍ଧାର ଦର୍ଶନୀୟ ସ୍ଥାନ ସବୁ ରହିଛି। ହେଲା, ତନ୍ତବୁଣା ଲୁଗାଟା ଫେମସ୍ ତାଙ୍କ ପାଇଁ। ଆଉ କ'ଣ ତା ସହିତ ଆଉ କ'ଣ ଅଛି ନା ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ବରୁଣେଇ ପାହାଡ଼, କାଇପଦର ବାବା ବଖାରୀ, ଆଉ ଗୋଟେ କ'ଣ ନା ଅଟ୍ରିର ଉଷ୍ଣ ପ୍ରସ୍ରବଣ। ତାପରେ ବ୍ରହ୍ମପୁର କ'ଣ ପାଇଁ ପ୍ରସିଦ୍ଧ? ବ୍ରହ୍ମପୁର ତ ବହୁତ କ'ଣ ପାଟ ଲୁଗା ପାଇଁ ପ୍ରସିଦ୍ଧ। ଓକେ, ଗଞ୍ଜାମ କେଉଁଠି? ବ୍ରହ୍ମପୁରଟା କେଉଁଠି? ଗଞ୍ଜାମ ଜିଲ୍ଲାର। ତେଣୁ କ'ଣ କ'ଣ ପାଇଁ ପ୍ରସିଦ୍ଧ? ପାଟ ଲୁଗା, ପାଟ ଲୁଗା।
ଆଉ କ'ଣ? ସୁନା ରୂପାର ଗହଣା ମଧ୍ୟ ବହୁତ ପ୍ରସିଦ୍ଧ। ସୁନା ରୂପାର ଗହଣା, ରୂପାର ଗହଣା, ସୁନା ରୂପାର ଗହଣା। ତା ସହିତ ଆଉ କ'ଣ ପାଇଁ ପ୍ରସିଦ୍ଧ ନା ଆଉ ଆମର ଅଛି ଫେମସ୍ କ'ଣ ନା ଗୋଟେ ଚିକିତ୍ସା ମହାବିଦ୍ୟାଳୟ ଅଛି। କ'ଣ ଏଇଟା? କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ। ଚିକିତ୍ସା ମହାବିଦ୍ୟାଳୟ କିସ? କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ। ଓକେ, ଏଇଟା ମନେ ରଖନ୍ତୁ, ବିଦ୍ୟାଳୟ। ତେଣୁ କୃଷ୍ଣଚନ୍ଦ୍ର ଗଜପତି ଚିକିତ୍ସା ମହାବିଦ୍ୟାଳୟ କେଉଁଠି ଅଛି ନା ବ୍ରହ୍ମପୁରରେ ଅଛି। ଆଉ କ'ଣ ଅଛି ବ୍ରହ୍ମପୁରରେ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ବ୍ରହ୍ମପୁର ମାନେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତ ନିହାତି ରହିବ। ବ୍ରହ୍ମପୁର ୟୁନିଭର୍ସିଟି ଯେଉଁଟା ଅଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଆଉ କ'ଣ ଅଛି? ଆଉ ତ ତାଙ୍କର ଗୋଟେ ବନ୍ଦର ଅଛି, କ'ଣ? ଗୋପାଳପୁର ବନ୍ଦର। ଆମ ଓଡ଼ିଶାର ଗୋଟେ ଫେମସ୍ ବନ୍ଦର ଗୋପାଳପୁର। ପାରାଦୀପ ବନ୍ଦର ପରେ ଗୋପାଳପୁର ନାଁ ଆସିବ, ଗୋପାଳପୁର ବନ୍ଦର। ଓକେ, ତାପରେ ଦେଖନ୍ତୁ 11 ନମ୍ବର ଦେଖନ୍ତୁ, ମା ବିରଜାଙ୍କର ଦଶାଶ୍ୱମେଧ ଘାଟ କେଉଁ ଜିଲ୍ଲା ଓ କେଉଁ ନଦୀରେ ଅବସ୍ଥିତ? ଦଶାଶ୍ୱମେଧ ମା ବିରଜା ମାନେ ଉଠୁଛି ମାନେ ସେଇଠି ଯାଜପୁର ତ ନିହାତି ଆସିବ। ଯାଜପୁରରେ ମା ବିରଜା ଅଛନ୍ତି। ସେଇଠି ବି ଆମର ଦଶାଶ୍ୱମେଧ ଘାଟ ଅଛି। ସେଇଟା କେଉଁ ନଦୀ ପାଖରେ ଅଛି? ଏଇଟା ବି ମନେ ରଖନ୍ତୁ, ବୈତରଣୀ ନଦୀ ହେଲା। ବୈତରଣୀ ନଦୀ, ବୈତରଣୀ ନଦୀ ପାଖରେ ମା ବିରଜା, ଦଶାଶ୍ୱମେଧ ଘାଟ ଏସବୁ ରହିଛି। ତାପରେ ଦେଖନ୍ତୁ, ସମ୍ବଲପୁରରେ କେଉଁ ନଦୀ କୂଳରେ ଅଛି? ସମ୍ବଲପୁର କେଉଁ ନଦୀ କୂଳରେ ଅଛି ନା ସମ୍ବଲପୁରଟା ଆମର ମନେ ରଖିବେ ମହାନଦୀ କୂଳରେ ଅଛି। ମହାନଦୀ କୂଳରେ ସମ୍ବଲପୁର ଅଛି। ଆଉ ତା ସହିତ କ'ଣ ଅଛି ନା କେଉଁ କେଉଁ ଶାଢ଼ୀ ଓ କେଉଁ ବିଶ୍ୱ ମହାବିଦ୍ୟାଳୟ ସବୁ ରହିଛି। ଓକେ, ସମ୍ବଲପୁରରେ କ'ଣ କେଉଁ କେଉଁ ଶାଢ଼ୀ ନା ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁର ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ। ଆଉ କ'ଣ? ମଠା, ଟସର, ଏସବୁ ଶାଢ଼ୀ ମଧ୍ୟ ରହିଛି। ତା ସହିତ କେଉଁ ବିଶ୍ୱବିଦ୍ୟାଳୟ ଓ କେଉଁ ମହାବିଦ୍ୟାଳୟ ଅଛି? କେଉଁ ବିଶ୍ୱବିଦ୍ୟାଳୟ ଅଛି ଏଇଟା ମନେ ରଖିବେ। ବିଶ୍ୱବିଦ୍ୟାଳୟ ମଧ୍ୟରେ ଆସିବ କ'ଣ ନା ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସମ୍ବଲପୁର ୟୁନିଭର୍ସିଟି ତ ଅଛି ନା ସମ୍ବଲପୁର। ଯେମିତି ବ୍ରହ୍ମପୁର ବ୍ରହ୍ମପୁର ୟୁନିଭର୍ସିଟି, ସେପରି ସମ୍ବଲପୁରର ସମ୍ବଲପୁର ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଅଛି, ବିଶ୍ୱବିଦ୍ୟାଳୟ। ଓକେ, ତାପରେ ଦେଖନ୍ତୁ କେଉଁ ମହାବିଦ୍ୟାଳୟ ଅଛି ନା ଏଇଟା ମନେ ରଖନ୍ତୁ, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଅଛି। ଭେଷଜ ମହାବିଦ୍ୟାଳୟ। ଓକେ, ଖାଲି ମହାବିଦ୍ୟାଳୟ ନୁହେଁ, ଭେଷଜ ମହାବିଦ୍ୟାଳୟ। ଓକେ, ମହାବିଦ୍ୟାଳୟ ଅଛି। ଓକେ, ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ କେଉଁଠି ଅଛି? ଆମର ସମ୍ବଲପୁରରେ ଅଛି। ସମ୍ବଲପୁରରେ ଅଛି ବୀର ସୁରେନ୍ଦ୍ର ଭେଷଜ ମହାବିଦ୍ୟାଳୟ। ବୀର ସୁରେନ୍ଦ୍ର ସାଏ ଗୋଟେ ଏୟାରପୋର୍ଟ ଅଛି ସମ୍ବଲପୁର ପାଖାପାଖି, କିଏ କହିପାରିବ କହିଲ? ବୀର ସୁରେନ୍ଦ୍ର ସାଏ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ନୁହେଁ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ହେଲା ଝାରସୁଗୁଡ଼ାରେ ଅଛି। ଆମର ଝାରସୁଗୁଡ଼ା ଏୟାରପୋର୍ଟଟା କୁହାଯାଏ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ତାପରେ ଦେଖନ୍ତୁ, ଏଇଟା କିନ୍ତୁ ଭେଷଜ ମହାବିଦ୍ୟାଳୟଟା ସମ୍ବଲପୁରରେ ଅଛି। ରାଉରକେଲା କେଉଁ ଜିଲ୍ଲାରେ? ଏଇଟା ତ ବହୁତ ଇଜି, ସୁନ୍ଦରଗଡ଼। ସୁନ୍ଦରଗଡ଼ ଆପଣମାନେ ସବୁ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାରେ। ଯଦି ନ ଜାଣିଛନ୍ତି ଶୁଣନ୍ତୁ। ତେଣୁ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। କେଉଁ ପ୍ରସିଦ୍ଧ ସ୍ଥାନ ଅଛି ରାଉରକେଲାରେ? ହଁ, ରାଉରକେଲାରେ ତ ମନେ ଲୌହ ଇସ୍ପାତ ଶିଳ୍ପ, ସେଇଟା ତ ସମସ୍ତେ ଜାଣିଛନ୍ତି। ଲୌହ ଇସ୍ପାତ ଶିଳ୍ପ ପାଇଁ ରାଉରକେଲା ପ୍ରସିଦ୍ଧ। ଇସ୍ପାତ ଶିଳ୍ପ। ଓକେ, ଲୌହ ଇସ୍ପାତ ଶିଳ୍ପ ପାଇଁ ଆମର ରାଉରକେଲା ଅବସ୍ଥିତ। ଆଉ କ'ଣ? ଆଉ ଅଛି ଜାତୀୟ ବୈଷୟିକ ଅନୁଷ୍ଠାନ, ଜାତୀୟ ବୈଷୟିକ ପ୍ରତିଷ୍ଠାନ, ଏଇଟା ଗୋଟେ ରହିଛି ଜାତୀୟ ବୈଷୟିକ ପ୍ରତିଷ୍ଠାନ। ତା ସହିତ ଆଉ କ'ଣ ଅଛି ନା ଅଛି ଆମର ବେଦବ୍ୟାସ ଅଛି। ତା ସହିତ ହନୁମାନ ବାଟିକା ଅଛି, ହନୁମାନ ବାଟିକା। ଓକେ, ହନୁମାନ ବାଟିକା, ହନୁମାନ ବାଟିକା ଏଇଟା ବହୁତ ବଡ଼ ମୂର୍ତ୍ତି ରହିଛି, ହନୁମାନ ବାଟିକା ମଧ୍ୟ ରହିଛି। ଏଇ ଯେଉଁ ହନୁମାନ ବାଟିକା ବହୁତ ପ୍ରସିଦ୍ଧ ରାଉରକେଲାରେ। ତ ବହୁତ ସ୍ଥାନ ବି ଅଛି, କିନ୍ତୁ ମୁଁ ଯେଉଁଟା ଫେମସ୍ ସ୍ଥାନଟା କହିଦେଲି। ଦେଖନ୍ତୁ, ତାପରେ କ'ଣ? ତାଳଚେର କେଉଁ ଜିଲ୍ଲାରେ ଓ କେଉଁ ସବୁ ସ୍ଥାନ ଅଛି? ତାଳଚେରରେ କେଉଁ ସବୁ ପ୍ରସିଦ୍ଧ ସ୍ଥାନ? ତାଳଚେରରେ ତ ରହିବ ନିହାତି କୋଇଲା ଖଣି, କୋଇଲା ଖଣି ଆଗ ରହିବ। କୋଇଲା ଖଣି ସାଙ୍ଗରେ ସାର କାରଖାନା ବି କିଛି ଅଛି ହେଲା। କୋଇଲା ଖଣି, ସାର କାରଖାନା, ସାର ତା ସହିତ ସାର ଖଣି, ସାର ଖଣି ନୁହେଁ, ସାର କାରଖାନା ସବୁ ରହିଛି। ଆଉ କ'ଣ ଅନୁଗୁଳର ଆଉ ଗୋଟେ ଅଛି, ମନେ ରଖିବେ, ଭାରି ଜଳ କାରଖାନା। ଭାରି ଜଳ ସବୁ କାରଖାନା ସବୁ ରହିଛି, କାରଖାନା ଆଉ କେଉଁଠି ବି ନାହିଁ, ତାଳଚେରରେ ଅଛି। ତାଳଚେରଟା ଆମର ଅନୁଗୁଳ ଜିଲ୍ଲାରେ ହେଲା କାରଖାନା, ସରି ହେଲା, ଭାରି ଜଳ କାରଖାନା। ଆଉ କ'ଣ? ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ଏଇଟା ବି ରହିଛି। ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର, ଉତ୍ପାଦନ କେନ୍ଦ୍ର ହେଲା ତାଳଚେରରେ ଏଇସବୁ ରହିଛି। କୋଇଲା ଖଣି ସବୁ ରହିଛି, ଭାରି ଜଳ କାରଖାନା ରହିଛି, ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ସବୁ ରହିଛି। ବାରିପଦା କେଉଁ ନଦୀ କୂଳରେ ଅବସ୍ଥିତ? ବାରିପଦାଟା ନିହାତି ମନେ ରଖନ୍ତୁ, ବାରିପଦାରୁ ବାହାରିଛି ଗୋଟିଏ ନଦୀ, ସେଟା ହେଲା ବୁଢ଼ା ବଳଙ୍ଗ। ହେଲା, ଆମ ଯେଉଁ ଜିଲ୍ଲାରେ ସବୁ କେଉଁ କେଉଁ ଜିଲ୍ଲାକୁ ବହିଯାଇଛି? ବାଲେଶ୍ୱର ଜିଲ୍ଲାକୁ ବହିଯାଇଛି ବୁଢ଼ା ବଳଙ୍ଗଟା। କେଉଁ ବିଶ୍ୱବିଦ୍ୟାଳୟ ଅଛି ବାରିପଦାର? ମନେ ରଖିବ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି। ତେଣୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟଟା ଅଛି, ବିଶ୍ୱବିଦ୍ୟାଳୟଟା ଅଛି। ଓକେ, ମନେ ରଖନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଲା। ତାପରେ ଦେଖନ୍ତୁ ଆଉ କ'ଣ ସବୁ ଅଛି। ଆଉ ତ ଆମର ବିଶ୍ୱବିଦ୍ୟାଳୟ ସହିତ ଆହୁରି ଅଛି ଆମର ଶିମିଳିପାଳ ଜୈବମଣ୍ଡଳ ଅଛି, ବହୁତ କିଛି ଅଛି, ବହୁତ ବହୁତ ସ୍ଥାନ। ବାରିପଦା ଆମର ମୟୂରଭଞ୍ଜ ଜିଲ୍ଲାରେ ବିଲଙ୍ଗସ୍ କରୁଛି, ତ ବହୁତ କିଛି ସ୍ଥାନ ରହିଛି ବାରିପଦାରେ ହେଲା। ତାପରେ ଦେଖନ୍ତୁ, ଆମ ଦେଶର ବୃହତ ଗଭୀରତମ ବନ୍ଦର କେଉଁଟା? ବୃହତ ଗଭୀରତମ ବନ୍ଦର ଆଉ କ'ଣ ହେଇପାରେ? ପାରାଦୀପ, ଯେଉଁଟା ଜଗତସିଂହପୁର ଜିଲ୍ଲାରେ ଅଛି, ପାରାଦୀପ। ତା ସହିତ ଆଉ କ'ଣ ଅଛି? ଏଠାରେ କେଉଁ କାରଖାନା ଅଛି? ସାର କାରଖାନା ଅଛି ହେଲା, ସାର କାରଖାନା ଅଛି। ତେଣୁ ଏତିକି ରହିଲା। ଏଇ ଯେଉଁ ସାର କାରଖାନା ଯେଉଁ ପାରାଦୀପରେ ଅଛି, ଏଟା କେଉଁଠି ଅଛି? ଆମର ପୂର୍ବରେ ଅଛି, ଆମର ବଙ୍ଗୋପସାଗର କୂଳରେ ଅଛି, ଜଗତସିଂହପୁର ଜିଲ୍ଲାରେ ଅଛି ହେଲା। ତେଣୁ ଏତିକି ରହିଲା ଆମର 16ଟି କ୍ୱେଶ୍ଚନ୍। ଏଇ ସେକ୍ସନ୍ରେ ଆମର 16ଟି କ୍ୱେଶ୍ଚନ୍ ସବୁ କହିଦେଲି। ତ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ପାର୍ଟରେ ଆସିବ କ'ଣ? ଆମର ପାର୍ଟ 4 ଆସିବ। ତେଣୁ ପାର୍ଟ 4କୁ ଆମେ କ'ଣ କରିବା? ପାର୍ଟ 4ଟା ଯାଇଛି, ପାର୍ଟ 5 ଆସିବ ହେଲା। ତ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ନିହାତି ଦେବେ। ତ ରହୁଛି, ଜୟ ଜଗନ୍ନାଥ।